ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀରାମ। ତ ଆପଣମାନକେ ଗୋଟେ ସ୍ୱାଗତ କରୁଛେ ଆମ ନୂତନ ବ୍ଲଗ୍ ଭିଡ଼ିଓକେ। ତ ଆଜିର ବ୍ଲଗ୍ ହେଲା ଆପଣମାନକେ ଦେଖାମି। ତ ଆପଣମାନେ ଜାଣିପାରିଥିବେ କି ଥମ୍ବନେଲ୍ରେ କାଣା ଅଛି, ଆଉ ଆପଣମାନେ ତ ଜାଣିପାରିଥିବେ। ତ ଡେରି ନି କରି ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍।
अच्छा सुन, जा रही है?
हाँ।
सच में जा रही है?
हाँ।
ସବ୍ ଜାନୁଛେଁ ମୁଇଁ।
ଆମେ ଗାଡ଼ିରେ ବସିଗଲୁ। ତ ଆମର ଗାଡ଼ିରେ ଅଛନ୍, ଦେଖିନିଅନ୍ ଟିକେ। ବର ପାର୍ଟି ଗାଁରେ ଅଛନ୍ ତା ମେଲୋଡି ବଜେଇକିନା ଆସୁଛନ୍। ଆଉ ଆମେ ଆଗକେ ଆସିକିନା ଆମର୍ ଗାଡ଼ିରେ ବସିଗଲୁ ନା। ତ ସେମାନେ ଆସିଲେ ଗାଡ଼ି ଷ୍ଟାର୍ଟ କର୍ମା। ଶେଖର, କହ।
ହ୍ୟାଲୋ। ହଁ।
ଦି ପଦ୍ କହ।
କାଣା କହିବ?
ତମର ମାମୁର ବିହା ନେ ଆସିକିନା କାଣା କେତେ ଖୁସି ଲାଗୁଛି କାଣା?
ବହୁତ ଖୁସି ଲାଗୁଛି।
ହଁ, ଆଉ ହେନ ଗଲେ କେନ୍ତା ଏନ୍ଜୟ କରବ କେନ୍ତା?
ବହୁତ ଏନ୍ଜୟ କର୍ମା।
ହଁ। ତ ନାଚମା ତ?
ନାଚମା।
ହଁ, ଫୁଲ୍ ଏନ୍ଜୟ ନା କେ?
ଫୁଲ୍ ଏନ୍ଜୟ।
କେନ୍ତା ବସଲେ ବୋଲଛେ?
ଠିକ୍ ଅଛି ତାହେଲେ।
ନାଇଁ,
ଫାଇନାଲି ଗାଇସ୍, ଆମେ ବରାତି ଅଭିମୁଖେ ବାହାରି ଗଲୁ। ରିଙ୍କୁ ବାବାର ବରାତି ଅଛେ। ତ ସାଲେକେଲାଠୁ ଆମେ କାମପୁର ଯାଉଛୁ। ତ ଆପଣମାନେ ଭିଡ଼ିଓରେ ଲାଗି ରହନ୍।
ନୂଆ ନୂଆ ଗୋଟେ ଆମ ବରଗାଁରେ ପେଟ୍ରୋଲ ପମ୍ପ ବସିଛେ, ଯେନ୍ଟା କି ଆମର୍ ଖଡ଼ିଆର, ରାଜ ଖଡ଼ିଆରରୁ ସିନାପାଲି ଅଭିମୁଖେ ଆସବା ରାସ୍ତାରେ ମେନ୍ ରୋଡ଼ରେ ଅଛି। ତ ଆପଣମାନେ କେବେ ଆସୁଛନ୍ ସିନାପାଲି ଦେଇକିନା ଯେନ୍ ଆଡ଼େ ବି ଯାଉଛନ୍, ତ ଆପଣମାନେ ଏଇ ପେଟ୍ରୋଲ ପମ୍ପରେ ତେଲ୍ ପକେଇ ପାରବେ। ଆଉ ପୁରା ମେନ୍ ରୋଡ଼କେ ଲାଗିକିନା ଆସିଛେ। ତ ଆମେ ଫାଇନାଲି ତେଲଟା ପକେଇକିନା ବାହାରି ଗଲୁ ଆଉ କାମପୁର ଗାଁ ଯାଉଛୁଁ ବରାତି। ଗାଇସ୍, ଆପଣମାନେ ଦେଖିପାରୁଥିବେ କି ଆମେ ଗଣ୍ଡାଭେଲି ଗାଁରେ ଅଛୁ ଆଉ ଆଗକେ ଆମେ ଯାଉଛୁଁ ଗଣ୍ଡାଭେଲି ଗାଁରେ। ଆଉ ଟିକେ ଗାଁର ଭ୍ୟୁ ନିଅନ୍। ଆଉ ଲେଫ୍ଟ ସାଇଡ଼୍ କି ଗଲେ ବେଲେ ଆମେ ସେ ଗାଁ ଯିମୁ, କାମପୁର ଗାଁ। ତ ଆଗକେ ଆମେ ଲେଫ୍ଟ ସାଇଡ଼୍ କାଟିକିନା ବାହାରି ଗଲୁ।
ଗାଇସ୍, ଆମେ କାମପୁର ଗାଁରେ ପହଞ୍ଚି ଗଲୁ। ଆଉ ଏଇଟା ଥିଲା ଆମର ଗାଡ଼ି। ଆଉ ସବୁ ବର ପାର୍ଟି, ମ୍ୟାରେଜ୍ ପାର୍ଟି ଆମେ ଆସିଗଲୁ ନା। ଆଉ ଆଗକେ ଗାଡ଼ି ମାନେ ଅଛି। ଆଉ ଆପଣମାନକେ ଆଗକେ ଭିଡ଼ିଓରେ ଲାଗି ରହନ୍।
ଏତ୍କି ବେଲ୍ ହେଲା ଟିକେ ଯାହା ବି ହଉ ଟିଫିନ୍ ଟିଫିନାର ବ୍ୟବସ୍ଥା କଲେ। ଆଉ ଆପଣମାନେ ଦେଖିପାରୁଥିବେ କି ଟିଫିନ୍ର ଯେନ୍ ପ୍ରକାରେ ଭିଡ଼ ଲାଗଲାନ ଟିଫିନ୍ ଖାଇବା।
କାଣା ଟିଫିନ୍ ଧରିଛେ ଶେଖର, ଆଉ ଟିଫିନ୍ ଦେଇଛନ୍।
ନୀଲ ଟିକେ କେନ୍ତା ଗିଲୁଛି ଯେ, ଦେ, ଦେ, ବାଡ଼ି, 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 ବାଡ଼ି।
ଆମର ନୀଲ ଭଞ୍ଜା କେନ୍ତା ଖାଉଛେ ଦେଖନ୍ତୁ, ଟିଫିନ୍ ଦେଇଛନ୍। ଗିଲୁଛେ, ଖା ଭଞ୍ଜା, ଖା, ଖା। କାଁ କାଁଟା ଦେଇଛନ୍ ଟିଫିନ୍ ଟିକେ ଦେଖା ହୋ। ଗାଇସ୍, ଟିଫିନରେ କଦେଲ, ରସଗୁଲ୍ଲା ଆଉ ଗମବଡ଼ା ଦିଆ ହେଇଛେ। ଆମର ଦାଦା ବି ଆସିଛନ୍, ଦେଖୁଛ ତ। ଇଦେ ଆମର ବାବୁକେ ଟିକେ ଦେଖିଦିଅ, ଟିଫିନ ଖାଉଛେ। କେନ୍ଟା ଦେଇଛନ୍ ବାବା?
ପୁରୀ, ସିଙ୍ଗଡ଼ା, ଦହିବରା।
ହଁ। ଆରେ ଇଟା କାଇଁ ଚାଲଲ? କାଇଁ ଚାଲଲ?
ଏଡ଼େ ଖାନା ନାସ୍ତା।
ଏଇଟା କେନ୍ଟା ଧରିଛ?
ଟିଫିନ୍ ପୁରା ଆମେ ମ୍ୟାରେଜ୍ ପାର୍ଟି ଯେତେ ଆସିଛେ ପୁରା ସବୁ ଟିଫିନ୍ ଖାଉଛନ୍ ନା। ପୁରା ଏଇଟା ଟିଫିନ୍ ଦଉଛ ତ କାଣା ଟିଫିନ୍ ନା ଭାଇ, ଜାଣିଛ କି ନି? ଦେଖ ଦେଖ ଦେଖ, ଖାଉଛନ୍ ତାଙ୍କର ଦୁଇ ଭାଇ। ବର୍ତ୍ତମାନ ତ ଟିଫିନ୍ ନାଇଁ ଖାବାର୍ ତାକେ ଭଲ ଲାଗୁଛି।
କେନେ ମୁଇଁ ନାଇଁ ଖାଇବା।
ନାଇଁ ଖାବାର୍ ତ। କେନ୍ତା ତମେ ସରେ ଦେଲ ଭଲ ଲାଗୁଛି। ଏ କାଣା କେନ୍ତା ଲାଗୁଛି ଟିଫିନ୍? ତମେ ଖାଇଲ ନାଇଁ?
ମୋର ଆଜି କେଲା ଗୋଟେ ଖୋଜେ।
ହଁ। ଏ ଯେ କେଲା ଏଇଟା ମିଠାଟା କି କେନ୍ତା କି କଞ୍ଚାଟା କି ପାଚଲାଟା ଟିକେ କହ।
ପୁରାପୁରି ଲୁଦି ଲୁଦି ଯାଉଛେ ହୋ।
କେନ୍ତା କେ ପୁରା କଦଲ ପାଚିଛି ନା, ପୁରା ଦେଶୀଟା ପୁରା ଖାଇଲେ ପୁରା ଭିଟାମିନ୍ ଲାଗବ ପୁରା। ଆମର ଶେଖର ଭେଣିଆକେ ଧରେଇ ଦେଇଛନ୍ ଆର୍ ସବୁ ଲୋକ ମଜା ନଉଛନ୍। ସେ ଭିତରେ ଖେଇ ନି ପାରବାର୍ କି ଧରି ନି ପାରବାର୍ ବେଲା ବାରି। ଗାଇସ୍, ବେଲାର ବେଲାର ଚାଲୁଛେ। ଆପଣମାନେ ପୁରା ଡ୍ୟାନ୍ସର ଏନ୍ଜୟ ନିଅନ୍। ଡ୍ୟାନ୍ସ କରମା, ଆପଣମାନଙ୍କୁ ବି ନଚାମା, ଆମେ ବି ନାଚମା। ପୁରା ଡ୍ୟାନ୍ସ ଏନ୍ଜୟ କରନ୍, ପୁରା ଡ୍ୟାନ୍ସର। ଭାଇ, ମ୍ୟାରେଜରେ ହଉ କି ମେଲୋଡିରେ ହଉ କି ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ହଉ, ଏବେ ପୁରା ଟ୍ରେଣ୍ଡିଂରେ ଚାଲିଛେ ହିରୋ ହୀରାଲାଲ।
ପୁରା ଦେଖିପାରୁଥିବେ, ଆଉ ଝାଲ ନାଲରେ ପୁରା ଝାଲ ଝାଲ ବୋହି ଗଲାନା। ଆଉ ପୁରା ବରାତି ପାର୍ଟି ଏବେ ପୁରା ପହଞ୍ଚୁଛୁ କନ୍ୟାହାରୀ ଘର। ଆରୁ ଦେଖିପାରୁଥିବେ, ପୁରା ଆମେ ପୁରା ଅବସ୍ଥା ପୁରା ଦେଖିପାରୁଥିବେ, ପୁରା ନାଚି ନାଚି ପୁରା ଆମେ ପୁରା ଝାଲ ନାଲ ହେଇଗଲୁ ନା, ଆରୁ ପୁରା ଅବସ୍ଥା ଦେଖିପାରୁଥିବେ। ତ ଆପଣମାନେ ପୁରା ଏନ୍ଜୟ କରନ୍ ପୁରା ଲାଷ୍ଟ। ଗାଡ଼ି ଆସିଥିତା ତ ଗାଡ଼ି ବଜା ବାଲେ ମନା କଲା, ତ ସେଥିର୍ ଲାଗି କନ୍ୟାହାରୀ ଘର ଆର୍ ଅଛେ ତା ଟିକେ ଦୁରିଆ। ଆରୁ ଆମକେ ପୁରା ଛୁଚା ଛୁଚା ଆମେ ପଲଉଛୁ ନା, ଏଇଟା ନି ନାଚବାର୍ ନା। ବଜା ବାଲେ ହେ କାଇଁ ରାସ୍ତା ନା ରହିଗଲା ନା, ଆରୁ ଏଇଟା ଗୋଟେ ଗଲି ରାସ୍ତା, ଗାଡ଼ି ନି ଛିଙ୍ଗଲେ ବୋଲିକରି ମନା କରିଦେଲା, ଆରୁ ସେମାନେ ହେନ ରହିଗଲେ ନା। ତ ସେଥିର୍ ଲାଗି ଆମେ ଚାଲି ଚାଲି ଯାଉଛୁ, ଯିବାକୁ ପଡ଼ଲା। ଆରୁ ଲାଇଟ୍ ବାଲେ ମାନଙ୍କ ପୁରା ଦେଖନ୍, ପୁରା ଅଛି, ବଜା କାହିଁ ନା ଅଛି। ଆରୁ ଆମେ ୟା କନ୍ୟାହାରୀ ଘର ଜଷ୍ଟ ଟିକେ ଅଛି, ଆଗକେ ପହଞ୍ଚାମୁ, ପହଞ୍ଚାଲୁ ନା, ଟିକେ ଜଷ୍ଟ ଆଗକେ ଗଲେ ପହଞ୍ଚାମୁ। ଆରୁ ଆପଣମାନେ ପୁରା ଏନ୍ଜୟ କରୁଥାଉନ୍ ଭିଡ଼ିଓ। ଦେଖିପାରୁଥିବେ, କନ୍ୟାହାରୀ ଘର ପହଞ୍ଚି ଗଲୁ ନା।
ଆମେ ନାଚି ନୁଚା କରି ଆସିଲୁ ପରେ ତ ଭୋକ୍ ଲାଗୁଥିସି ବେଲେ ଖାନା ଦଉଥିସନ୍ ନା, ତ ଖଲି ପକାସୁଁ ଆଉ ଅଧା ଲୋକ୍ ଖାଉଥିସନ୍ ନା, ଆଉ ଆମକେ ଆସିକରି ଖାଇବାକେ ପଡ଼୍ସି। ଆଉ ଭାତ ଆନଲେନ, ଦେଖିପାରୁଥିବେ, ଭାତ ଆନସନ୍ ଆରୁ ଆମେ ଖାଇସୁଁ। ଭାଇ ଦନା ତ ଦେଲେ ଆଉ ଟିକେ ଲେଟ୍ ହେଇଯାଏସି, ତ ଭାତ ଦେଇକିନା ଆଉ ପଛେ ବହୁତ ଲେଟ୍ ହେଲା ପରେ ଆସି ଶାଗ୍, ତ ଶାଗ୍ ଆସି ତାର୍ ପରେ ବି କିଛି ଶାଗ୍ ନି ଆସିଥି, ତା ବହୁତ ଲୋକ୍ ଖାଇକିନା ପଲଉଥିସନ୍ ନା ବି ନି ଆସି। ଆଉ ହେତ୍କି ବେଲେ ହେଇଥିସି ନା ପୁନି ଦାଏଲ୍ ଶାଗ୍ ଗୁଟେ ଆସିଥିସି, ଆଉ କିଛି ଶାଗ୍ ନି ଆସିଥି ବେଲେ ତ ଫାଇନାଲି ଆସିଯାଏସି ମାଂସ, ତ ମାଂସ ଶାଗ୍ ଆଏସି। ତାର୍ପରେ ଆମେ ଖାଇବାଟା ଆରମ୍ଭ କରସୁଁ। ଆଉ ଆଗ୍ଲିରୁ ଏମାନକେ ଦୁହୁରା ଦଉଛନ୍ ନା, ଆମକେ ସିଙ୍ଗଲ୍ ବି ନି ଦେଇଥିସନ୍ ତା ବେଲେ ତାର୍ପରେ ଆଏସି ମାଂସ, ତ ତାର୍ ପଛେ ଖାଏସୁଁ ମାଂସ ଶାଗ୍ ଆସିଲା ପରେ।
ଫାଇନାଲି ଗାଇସ୍, ଆମେ ଖାନା ଖୁନି ଖାଇକିନା ବାହାରି ଗଲୁ। ଆରୁ ଆପଣମାନକେ ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟରେ ଜଣାବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏ ବ୍ଲଗ୍ଟା ଆଜି ଏତ୍କିରେ ଶେଷ ହଉଛି।